ଯାଇ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ ଆଉ ତା ଭିତରେ ସାରା ବିଶ୍ୱରେ ତେଲ ସଙ୍କଟ। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବଡ଼ ନିବେଦନ କରିଛନ୍ତି। ହାଇଦ୍ରାବାଦରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଦେଶର ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ କହିଛନ୍ତି। ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏହି ସଙ୍କଟରୁ ଭାରତକୁ ରକ୍ଷା କରିବା ପାଇଁ ପିଏମ୍ ପେଟ୍ରୋଲ ଓ ଡିଜେଲର ବ୍ୟବହାର କମାଇବାକୁ ମଧ୍ୟ ଅପିଲ କରିଛନ୍ତି ଭାରତବାସୀଙ୍କୁ। ତେବେ ଭାରତ ପାଖରେ ପର୍ଯ୍ୟାପ୍ତ ବିଦେଶୀ ମୁଦ୍ରା ଭଣ୍ଡାର ଥିଲେ ମଧ୍ୟ ବିଶ୍ୱସ୍ତରୀୟ ଅନିଶ୍ଚିତତା ଯୋଗୁଁ ଆମକୁ ସତର୍କ ରହିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ନ୍ୟୁଜ୍ରୁମ୍ରୁ ମୋ ସହଯୋଗୀ କମଳାକାନ୍ତ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କୁ ଏ 7 ମୁକାବିଲା ଫର୍ମୁଲା ଇଏ କେତେ କାମ ଦେଇପାରେ ଆଗାମୀ ଦିନରେ?
ନିହାତି ଲିପି, ଦେଖନ୍ତୁ, ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟ ଯୁଦ୍ଧ ଚାଲିଛି ଏବଂ ପୁରା ବିଶ୍ୱ ଭୋଗୁଛି। ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ତେବେ ମୁକାବିଲା କେମିତି କରାଯାଇପାରିବ, ଭାରତ କେମିତି ଏକାଠି ହେବ, ସେ ନେଇ ପ୍ରଧାନମନ୍ତ୍ରୀ 7 ସୂତ୍ରୀ ଫର୍ମୁଲା ଦେଇଛନ୍ତି। ତାପରେ ଟିକେ ନଜର ପକାଇବା ଯେ ପ୍ରକୃତରେ କ'ଣ କ'ଣ କଲେ ଆମେ ବର୍ତ୍ତମାନର ସ୍ଥିତିରେ ଭାରତ ପାଇଁ ଆମେ ନିଜର ଯୋଗଦାନ ଦେଇପାରିବା। ତାପରେ ନଜର ପକାଇବା ଯେଉଁ ପ୍ରଧାନମନ୍ତ୍ରୀ 7 ସୂତ୍ରୀ କଥା କହିଛନ୍ତି, ୱାର୍କ ଫ୍ରମ୍ ହୋମ୍କୁ ଗୁରୁତ୍ୱ ଦେବା। ଆମେ କୋଭିଡ଼ ସମୟରେ ଦେଖିଛେ କିଭଳି ଭାବରେ ଯଦି ସମ୍ଭବପର ହେଉଛି ଘରେ ରହି ଆପଣ କାମ କରିପାରୁଛନ୍ତି, ଆପଣଙ୍କର କମ୍ପାନୀ ପାଇଁ ହେଉ ବା ଘରେ ରହିକି ଯଦି ଆପଣଙ୍କର କାମ ହାସଲ ହେଇଯାଉଛି, ତେବେ କମ୍ ସେ କମ୍ ପେଟ୍ରୋଲ ଡିଜେଲର ଯେଉଁ ବ୍ୟବହାର ରହିଛି ତାହା କମ୍ ହେଇପାରିବ। ତେଣୁ ଏହାକୁ ଗୁରୁତ୍ୱ ଦେବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ଇଏ ହେଉଛି ପ୍ରଥମ କଥା। ୱାର୍କ ଫ୍ରମ୍ ହୋମ୍ ଯେକୌଣସି କମ୍ପାନୀ ହେଉ, କର୍ପୋରେଟ୍ ସେକ୍ଟର ହେଉ, ଯେଉଁଠି ସମ୍ଭବପର ହେଉଛି ଏବଂ ଯଦି ଦେଖିବା ଆଗକୁ ମଧ୍ୟ ଏଭଳି ନିୟମ ହୋଇପାରେ ଯେ ନିହାତି ଲିପି। ତେବେ ଦ୍ୱିତୀୟ କଥା ଯାହା ରହିଛି, ଅନ୍ୟୁନ ବର୍ଷେ ପାଇଁ ସୁନା କିଣିବା ନାହିଁ। ଏ ସମ୍ପର୍କରେ କାହିଁକି ପ୍ରଧାନମନ୍ତ୍ରୀ କହିଛନ୍ତି? ଯଦି ଆମେ ଟିକେ ତଥ୍ୟ ଉପରେ ଲିପି ନଜର ପକାଇବା, କାରଣ ସୁନା କଥା ଯେତେବେଳେ ଆସୁଛି, ପାଖାପାଖି ପ୍ରତିବର୍ଷ 700ରୁ 800 ଟନ୍ ଭାରତୀୟମାନେ ବାହାରୁ ସୁନାକୁ ଆଣିଥାନ୍ତି ଏବଂ ଏହାର ପ୍ରଭାବ ଭାରତର ବୈଦେଶିକ ମୁଦ୍ରା ଉପରେ ପଡ଼ିଥାଏ। ଏବଂ କିଭଳି ଭାବରେ ପଡ଼ିଥାଏ? କାରଣ ଆମେ ପାଖାପାଖି ଯଦି କହିବା, ବାହାଘର ସମୟରେ ଭାରତୀୟମାନେ ସବୁଠୁ ଅଧିକ ସୁନା ଖର୍ଚ୍ଚ କରନ୍ତି ଏବଂ ପାଖାପାଖି ଏ ସଂଖ୍ୟା ହେଉଛି 50%। ଭାବନ୍ତୁ, ବର୍ଷକୁ ଯଦି ଆମେ 700ରୁ 800 ଟନ୍ ପର୍ଯ୍ୟନ୍ତ ସୁନା କେବଳ ଆଣିଥାଉ ଏବଂ ଯେତେବେଳେ ବାହାଘର ହୋଇଥାଏ ସେତେବେଳେ ଏ ସଂଖ୍ୟା 50% ରହିଥାଏ। ତେଣୁ ଯଦି ଆମେ ଏସବୁ କରିପାରୁଛେ, ତେବେ ଭାରତୀୟ ବୈଦେଶିକ ମୁଦ୍ରା ବାହାରକୁ ଯିବନି, ବୈଦେଶିକ ମୁଦ୍ରା ଖାଲି ହେବ ନାହିଁ। ତ ଇଏ ଗୋଟେ ବଡ଼ କଥା ରହିଛି ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଯେହେତୁ ଭାରତରେ ସୁନାର ଗୁରୁତ୍ୱ ରହିଛି, କେବଳ ସଞ୍ଚୟ ପାଇଁ ନୁହେଁ, ବାହାଘରରେ ବ୍ୟବହାର କରାଯାଏ, ସେଥିପାଇଁ ପ୍ରଧାନମନ୍ତ୍ରୀ ଏ ଅପିଲ କରିଛନ୍ତି ଏବଂ ଯାହାଦ୍ୱାରା ଭାରତ ଲାଭ ପାଇପାରିବ। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ଏବଂ ତୃତୀୟ କଥା ହେଉଛି ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର କମାଇବା, ମେଟ୍ରୋ କିମ୍ବା ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବହାର କରିବା। ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ଆବଶ୍ୟକ ଅଛି ବା ସେଠି ଆପଣଙ୍କର ଉପଲବ୍ଧ ଅଛି, ସେଠି ଆପଣ ଯାଆନ୍ତୁ ଏବଂ ଯଦି ଆପଣ ଏକଲା ଯାଉଛନ୍ତି, ଆପଣଙ୍କ ସହକର୍ମୀମାନେ ରହିଛନ୍ତି, ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ। ଇଭିର ବ୍ୟବହାର କରୁଥିଲେ ମଧ୍ୟ ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ଯଦି ଆପଣଙ୍କ ସହଯୋଗୀ ବା କାହାକୁ ନେଇପାରୁଛନ୍ତି, ପେଟ୍ରୋଲ ଡିଜେଲ କମ୍ ଖର୍ଚ୍ଚ ହେବ ଏବଂ ଅନ୍ୟପଟେ ଶକ୍ତି ସଞ୍ଚୟ ମଧ୍ୟ ହେବ। ଇଏ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଫର୍ମୁଲା ଯାହାକି ଆମକୁ କରିବା ପାଇଁ ପଡ଼ିବ, ବର୍ତ୍ତମାନର ସ୍ଥିତି ଏହା ଡିମାଣ୍ଡ କରୁଛି। ପରବର୍ତ୍ତୀ କଥା ଯାହା ରହିଛି, ଖାଇବା ତେଲର ବ୍ୟବହାର କମ୍ କରିବା। ଆମେ ଦେଖିଛେ ଖାଦ୍ୟପ୍ରେମୀ ରହିଛନ୍ତି ଭାରତୀୟମାନେ ଏବଂ ଏଥିରେ ତେଲର ସର୍ବାଧିକ ବ୍ୟବହାର କରାଯାଏ ଏବଂ ତେଲ ବାହାରୁ ଅଣାଯାଇଥାଏ, ଯେଉଁଥିରେ ଡଲାର ଖର୍ଚ୍ଚ ହୋଇଥାଏ ଏବଂ ଭାରତର ବୈଦେଶିକ ମୁଦ୍ରା ମଧ୍ୟ ସେଠି ଖର୍ଚ୍ଚ ହୋଇଥାଏ। ତ ତାକୁ ଯଦି ଆମେ ସଞ୍ଚୟ କରିପାରୁଛେ, ତେଲ କମ୍ ଖାଉଛେ, 10% କମ୍ ଖାଉଛେ, ଯେମିତି ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, ତେବେ ଏହା ଭାରତକୁ ହିଁ ଲାଭ ଦେବ ଏବଂ ବର୍ତ୍ତମାନ ସ୍ଥିତିରେ କମ୍ ସେ କମ୍ ବର୍ଷେ ପର୍ଯ୍ୟନ୍ତ ଏଭଳି କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ କଥା ଯାହା ରହିଛି ଯେ ରାସାୟନିକ ସାରର ବ୍ୟବହାର କମାଇବା। ଆମେ ଦେଖୁଛେ ରାସାୟନିକ ସାରର ସଙ୍କଟ କଥା, ଯେତେବେଳେ ହରମୁଜ ବନ୍ଦ ହେଉଛି ସେତେବେଳେ ଭାରତ ଉପରେ କେମିତି ପ୍ରଭାବ ପଡ଼ୁଛି, ଭାରତର କୃଷି ଏବଂ କୃଷକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଯଦି ଆମେ ରାସାୟନିକ ସାର ବ୍ୟବହାର ନ କରି ଜୈବିକ ସାରକୁ ବ୍ୟବହାର କରିବା, ହୁଏତ ଆମେ ଏତେ ନିର୍ଭରଶୀଳ ହେବାନି ହରମୁଜ ଉପରେ, ଯେଉଁ ବାଟ ଦେଇକି ଅଧିକାଂଶ ସାର ଆସିଥାଏ। ତେଣୁ ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଜୈବିକ ସାରକୁ ଗୁରୁତ୍ୱ ଦେବା, ଯେମିତିକି ପୂର୍ବରୁ ଭାରତରେ ହେଉଥିଲା। ଇଏ ହେଉଛି ପଞ୍ଚମ ଫର୍ମୁଲା। ସେହିପରି ବିଦେଶୀକୁ ପରିତ୍ୟାଗ କରି ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା। ବିଦେଶୀ ସାମଗ୍ରୀ ବ୍ୟବହାର ନ କରିବାର ଅର୍ଥ ଏହା ହେଉଛି ଯେ ଯେଉଁଥିରେ ଡଲାରରେ ଖର୍ଚ୍ଚ କରାଯାଉଛି ଏବଂ ଆମ ପାଣ୍ଠି ବିଦେଶକୁ ଯାଉଛି, ସେଥିରୁ ବର୍ତ୍ତିବା। ସେଥିରୁ ବର୍ତ୍ତିଲେ ଆମର ବୈଦେଶିକ ମୁଦ୍ରା ଆମ ପାଖରେ ଅଛି ତ ରହିବ ଏବଂ ଯେଉଁ ବହୁମୂଲ୍ୟ ଡଲାରରେ ସବୁକିଛି ହେଉଛି ତାହା ଭାରତ ବାହାରକୁ ଯିବ ନାହିଁ। ଇଏ ହେଉଛି ଷଷ୍ଠ ପଏଣ୍ଟ ଥିଲା ଏବଂ ସପ୍ତମ ପଏଣ୍ଟ ହେଉଛି ଅନ୍ୟାନ୍ୟ ବର୍ଷେ ଯାଏଁ ବିଦେଶ ଯାତ୍ରା ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ କହୁଥିଲେ, ଆମେ ସମସ୍ତେ ଶୁଣିଛେ। କାରଣ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି, ଭାରତ ବହୁତ ବଡ଼ ଦେଶ, ବହୁତ କିଛି ଅଛି ଏଠାରେ ବୁଲିବା ପାଇଁ, କରିବା ପାଇଁ ଏବଂ ଚେଷ୍ଟା କରନ୍ତୁ ଯେ ବିଦେଶ ଭ୍ରମଣ ନ କରି ଭାରତରେ ହିଁ ଭ୍ରମଣ କରିବା ପାଇଁ। ଭାରତର ଆର୍ଥିକ ସଙ୍କଟ ସମୟରେ ଆମେ କହିପାରିବା ଯେ ବିଦେଶୀ ମୁଦ୍ରା ନ ଯାଉ, ଭାରତରୁ ଯେଉଁ ଖର୍ଚ୍ଚ ଟଙ୍କା ତାହା ବିଦେଶକୁ ନ ଯାଉ ଏବଂ ବିଦେଶ ପାଣ୍ଠି ଯାହା ରହିଛି ଭାରତ ପାଖରେ ଗଚ୍ଛିତ ରହିଛି ତାହା ବର୍ତ୍ତମାନ ବିଦେଶକୁ ନ ଯାଉ। ଇଏ ସାତୋଟି ଫର୍ମୁଲା ରହିଛି। ମୁକାବିଲା କେମିତି ଭାରତ କରିବ? ପ୍ରଧାନମନ୍ତ୍ରୀଙ୍କର ଏ କଥାର ଅର୍ଥ ହେଉଛି ଭାରତ ଏ ସଙ୍କଟର ମୁକାବିଲା କେମିତି କରିବ, ପ୍ରତ୍ୟେକ ଭାରତ ଏକାଠି ହୁଅନ୍ତୁ ଏବଂ ଏ କଥା ଭାରତ ପାଇଁ ହିଁ ରହିଛି।
ନିହାତି ରୂପେ କମଳାକାନ୍ତ, ଆପଣ ବିସ୍ତୃତ ଭାବରେ ଯେମିତି ଆଲୋଚନା କରୁଥିଲେ, ଯୁଦ୍ଧ ସଙ୍କଟ ଭିତରେ ଇଏ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଭାରତବାସୀଙ୍କୁ ନିବେଦନ।